ଗୋଟେ ସୁନ୍ଦର ଚାପ୍ଟରରେ। ସୋ ଫ୍ରେଣ୍ଡସ୍, ଆମମାନେ ଟେନ୍ସ ପାର୍ଟଟା କଭର କରିଥିଲେ, ଟାଇମ ପାର୍ଟଟା ବି କଭର କରିଥିଲେ। କିଛି ଦିନ ଆପଣମାନଙ୍କୁ କହିଥିଲେ, ଆକ୍ଚୁଆଲି ଆପଣମାନେ ପ୍ରାକ୍ଟିସ କରୁଥିବେ। ପ୍ରାକ୍ଟିସ କରୁଛନ୍ତି ତ? ଦେଖନ୍ତୁ, ପ୍ରାକ୍ଟିସ ନ କଲେ କିଛି ହବନି। ମୁଁ କହୁଛି, practice is the pillar of success and practice makes a man perfect. So friends, ଆଜିର ଚାପ୍ଟରରେ ଅଛି ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ କମ୍ବିନେସନ ବାଲା ସେଣ୍ଟେନ୍ସ। ସୋ ଆମେ ଆଗରୁ କଣ ନା ଗୋଟେ ଗୋଟେ ସେଣ୍ଟେନ୍ସ ସବୁ ପଢୁଥିଲେ। ଏବେ କଣ କରିବା ନା ଗୋଟେ ସେଣ୍ଟେନ୍ସ ସହିତ ଆଉ ଗୋଟେ ସେଣ୍ଟେନ୍ସକୁ କଣ କେମିତି ନା ଯୋଡିବା କେମିତି। ଆମେ କଣ କରୁଥିଲେ? ଗୋଟେ ଗୋଟେ ସେଣ୍ଟେନ୍ସ କରୁଥିଲେ। ଏବେ ଗୋଟେ ସାଙ୍ଗରେ ଆଉ ଗୋଟେ ସେଣ୍ଟେନ୍ସକୁ ଯୋଡିବା। ଆଉ ଯୋଡିବା ପାଇଁ କଣ କରନ୍ତି ଆମେ ନା ଆମେ କମା ୟୁଜ କରନ୍ତି, ଆଣ୍ଡ ୟୁଜ କରନ୍ତି, ଅର ୟୁଜ କରନ୍ତି, ଯୋଉଟାକି ଆମେ କଣ କହୁଛନ୍ତି ନା କଞ୍ଜକ୍ସନ। ଆସିବ ଡେଫିନେସନ ଗୋଟେ, କଞ୍ଜକ୍ସନ କଣ। ଓକେ, ସୋ ଫ୍ରେଣ୍ଡସ୍, ମୁଁ ଯଦି କହିବି ବର୍ତ୍ତମାନ ଆଜି ଚାପ୍ଟରରେ ଆମେ ଦେଖିବା ଦିଟା ସେଣ୍ଟେନ୍ସ କେମିତି ଆମେ କଣ୍ଟିନ୍ୟୁଅସ ଆକ୍ସନକୁ ଆମେ କଣ କରିବା ନା କେମିତି କହିବା। ମୁଁ ଯଦି କହିବି ବର୍ତ୍ତମାନ ଗୋଟେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଆକ୍ସନ ଆଉ past continuous action. Present continuous action ଆଉ ପାଷ୍ଟ କଣ୍ଟିନ୍ୟୁଅସ ଆକ୍ସନ ତ ଆମେ ପଢିଛନ୍ତି already. So present continuous action ର ଷ୍ଟ୍ରକ୍ଚର କଣ କି ଜଲ୍ଦି କହିପାରିବେ? ଆକ୍ଚୁଆଲି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Present continuous action ର structure, present continuous structure. Present continuous structure ହଉଛି କଣ ନା subject plus helping verb plus verb ing plus object. ସେ ହଉଛି କଣ ନା କଣ୍ଟିନ୍ୟୁଅସ ଆକ୍ସନ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ର ଷ୍ଟ୍ରକ୍ଚର। ସୋ ଏଠି ହେଲ୍ପିଂ ଭର୍ବ କଣ ଥିଲା ନା is, am ଆଉ ଆର୍। ବୁଝିହେଲା? ଦେନ୍ ମୁଁ ଯଦି କହୁଛି ବର୍ତ୍ତମାନ ପାଷ୍ଟ କଣ୍ଟିନ୍ୟୁଅସ, ପାଷ୍ଟ କଣ୍ଟିନ୍ୟୁଅସ ବି ପଢିଛନ୍ତି ଆମେ। ପାଷ୍ଟ କଣ୍ଟିନ୍ୟୁଅସ କଣ ହବ? ପାଷ୍ଟ କଣ୍ଟିନ୍ୟୁଅସ ହବ subject plus helping verb plus verb ing plus object. Sir, କଣ ଏଟାର ବି ସେମ୍ ଷ୍ଟ୍ରକ୍ଚର ଏଟାର? ହଁ, ଅଲରେଡି ସେମ୍ ଷ୍ଟ୍ରକ୍ଚର ପଢିଛନ୍ତି ଆମେ। ସୋ ହେଲ୍ପିଂ ଭର୍ବ କଣ ହେଲା ଏଠି ନା ଏଠି ଖାଲି ହେଲ୍ପିଂ ଭର୍ବ ରେ ଚେଞ୍ଜ ହେଇଗଲା ୱାଜ ଆଉ ୱେର। ବୁଝିହେଲା ଫ୍ରେଣ୍ଡସ୍? ତା ମାନେ ଦିଟା ଷ୍ଟ୍ରକ୍ଚର ଆମେ ଜାଣିଗଲେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ର ଷ୍ଟ୍ରକ୍ଚର କଣ ଆଉ ପାଷ୍ଟ କଣ୍ଟିନ୍ୟୁଅସ ର ଷ୍ଟ୍ରକ୍ଚର କଣ। ସୋ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଷ୍ଟ୍ରକ୍ଚର ଯେତେବେଳେ ଆମେ ପଢୁଥିଲେ, ଆମର ଏଠି ଗୋଟେ ସ୍ପାନ 1, ସ୍ପାନ 2 ଥିଲା ନା? ମନେ ଅଛି ନା ଭୁଲିଗଲେଣି ଆପଣମାନେ? ମନେ ଅଛି ତ? Very good. So span 1 and span 2, he, she, it ଆଉ ନେମ୍। ବୁଝିହେଲା? ତାହେଲେ ଆଇ ପାଖରେ ପିଏ କଣ? ଆମ୍। We, you ର PA are, he, she, is, name ର ପିଏ is. ତାମାନେ ଏମାନଙ୍କ ପିଏ କଣ ମିଳିଗଲା? Is, am, ଆର୍ ମିଳିଗଲା। ଦେନ୍ କଣ୍ଟିନ୍ୟୁଅସ ଆକ୍ସନ ଇନ ପାଷ୍ଟ ର ସେମିତି କଣ ହବ? I, we, you, they. Span 2 କଣ ହବ? He, she, it ଆଉ ନେମ୍। ଏଠି କଣ ହବ? ୱାଜ ଲାଗିବ, ଏଠି ୱେର ଲାଗିବ। ହି, ସି, ଇଟ୍, ନେମ୍ ଏଠି କଣ ଲାଗିବ ନା ୱାଜ ଲାଗିବ। ବୁଝିହେଲା? ସୋ ଫ୍ରେଣ୍ଡସ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଆଉ ପାଷ୍ଟ କଣ୍ଟିନ୍ୟୁଅସ ର ଆମେ ଷ୍ଟ୍ରକ୍ଚର ବୁଝିଗଲେ। ଦେନ୍ ଆମେ ଏଠି ତାଙ୍କ ଲାଗୁଥିବା ଆକ୍ଚୁଆଲି କଣ ନା ହେଲ୍ପିଂ ଭର୍ବ ଗୁଡାକ ଆମେ କଣ କଲେ ନା ଏଠି ଲେଖିଦେଲେ। ସୋ ଫ୍ରେଣ୍ଡସ୍, ମୁଁ ଯଦି ବର୍ତ୍ତମାନ ଏଇ ଦିଟା ସେଣ୍ଟେନ୍ସ କହୁଛି ବର୍ତ୍ତମାନ ପାଇଁ କି କାଲି ମୁଁ କ୍ରିକେଟ ଖେଳୁଥିଲି, ଆଜି ମୁଁ ଫୁଟବଲ ଖେଳୁଛି, ତାହେଲେ ଏଠି ଆକ୍ସନ କଣ ହେଲା ନା ପ୍ଲେ। ମୁଁ କ୍ରିକେଟ ଖେଳୁଥିଲି, I was playing cricket. I was playing cricket. ମୁଁ କ୍ରିକେଟ ଖେଳୁଥିଲି କୋଉ କେବେ? ୟେଷ୍ଟରଡେ। କିନ୍ତୁ ଆଜି ମୁଁ ଫୁଟବଲ ଖେଳୁଛି। କଣ ହବ? But today I am playing football. I was playing cricket yesterday, but today I am playing football. କାଲି ମୁଁ କ୍ରିକେଟ ଖେଳୁଥିଲି, ଆଜି କିନ୍ତୁ ମୁଁ କଣ କରୁଛି ନା ଫୁଟବଲ ଖେଳୁଛି। ମୁଁ ଯଦି କହୁଛି ବର୍ତ୍ତମାନ ପାଇଁ କାଲି ମୁଁ କଟକ ଯାଉଥିଲି, ଆଜି ମୁଁ ବହି ପଢୁଛି। ତ କଣ ହବ?
ଗତକାଲି ମୁଁ ପାଣି ପିଉଥିଲି, ଆଜି ମୁଁ ଜୁସ୍ ପିଉଛି। ତ କଣ ହବ ନା I was drinking water yesterday, but today I am drinking juice. ବୁଝିହେଲା ତ? I was drinking water yesterday, but today I am drinking juice. Friends, ମୁଁ ଯଦି କହୁଛି କାଲି ମୁଁ କାର ଚଲାଉ ନଥିଲି, ଆଜି ମୁଁ କାର ଚଲାଉଛି, ତ କଣ ଏଟା ହେଲା? ଦେଖ, ଏଟା ହଉଛି ପଜିଟିଭ ହେଲା, ଇଏ ବି ପଜିଟିଭ ହେଲା, ଇଏ ପଜିଟିଭ, ଇଏ ପଜିଟିଭ ସେଣ୍ଟେନ୍ସ। କାଲି ମୁଁ କାର ଚଲାଉ ନଥିଲି, that means ଇଏ କଣ ହଉଛି ନା ପାଷ୍ଟ କଣ୍ଟିନ୍ୟୁଅସ। ମୁଁ କାର ଚଲାଉ ନଥିଲି, କଣ ହବ ନା I was not driving car yesterday, କିନ୍ତୁ ଆଜି ମୁଁ କାର ଚଲାଉଛି, but today I am driving। ବୁଝିଲା ଫ୍ରେଣ୍ଡସ୍? ଇଏ କଣ ହେଲା ଆପଣଙ୍କର ନା ନେଗେଟିଭ ପଜିଟିଭ। ମୁଁ ଯଦି କହିବି ନେକ୍ସଟ ଏକ୍ସାମ୍ପଲ, ସେ କାଲି ଘର ସଫା କରୁନଥିଲା, ଆଜି ବି ସେ କରୁନାହିଁ। ତ କଣ ହବ? He was not cleaning floor yesterday, but today he is not cleaning floor. ବୁଝିହେଲା ଫ୍ରେଣ୍ଡସ୍, ମୁଁ କଣ କହୁଛି? କଣ୍ଟିନ୍ୟୁଅସ ଆକ୍ସନ ରେ କଣ ହଉଛି ନା ବର୍ତ୍ତମାନ ପାଇଁ ଇଏ ହଉଛି କଣ ହେଲା ନା ଆପଣଙ୍କର ନେଗେଟିଭ ଆଉ ନେଗେଟିଭ। ବୁଝିହେଲା? ତାହେଲେ ମୁଁ ଯଦି ବର୍ତ୍ତମାନ ପାଇଁ ଆପଣମାନଙ୍କୁ କିଛି ଭର୍ବ ଦଉଛି ଆଉ ସେ ଭର୍ବ ର ଆପଣ କଣ କରିବେ ନା ସେଣ୍ଟେନ୍ସ ତିଆରି କରିକି କମ୍ବାଇନ କରିକି ଆପଣ ମତେ ପଠେଇବେ। ସୋ ଭର୍ବ ସାର୍ ଦେଖନ୍ତୁ, ବର୍ତ୍ତମାନ ଏଇ ହୋମୱାର୍କ ଆପଣମାନଙ୍କ ପାଇଁ ହୋମୱାର୍କ। ମୁଁ ଯଦି କହୁଛି ବର୍ତ୍ତମାନ କୁକ୍, ମୁଁ ଯଦି କହୁଛି ବର୍ତ୍ତମାନ ପାଇଁ କ୍ଲାଇମ୍ବ, ମୁଁ ଯଦି କହୁଛି ବର୍ତ୍ତମାନ ପାଇଁ କ୍ଲିନ୍, ଆଉ ଗୋଟେ example watch, then speak, then କଣ ହଉଛି ନା ସ୍ପିକ୍ ପରେ ମୁଁ ଆଉ ଗୋଟେ କଣ କହୁଛି ନା ଆପଣଙ୍କୁ ବିଲ୍ଡ। ଉପର ସେଟା ମାନେ ବଡ ଟେନସନ, ଲାଇଫ ଗୋଟେ ଗୋଟେ ମିନିଟରେ ନଷ୍ଟ ହବ। ସୋ ଫ୍ରେଣ୍ଡସ୍, ବୁଝିହେଲା? ସୋ ଏତିକି ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା, ଯୋଉଥିରେ ଆପଣ ଏଇ ହୋମୱାର୍କ ଗୁଡା ଆପଣ କଣ କରିବେ ନା ରାଇଟିଂ କରିବେ। ରାଇଟିଂ କରନ୍ତୁ, ପ୍ଲସ୍ ତା ସହିତ ଆପଣ କଣ କରନ୍ତୁ ନା ସ୍ପିକିଂ ସେସନ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଚାପ୍ଟରରେ, ଯୋଉ ଚାପ୍ଟରରେ କଣ ହବ ନା ଆମେ ଏଇ କଞ୍ଜକ୍ସନ ବାଲା ୟୁଜ କରିବା ଆଉ ଏଇ କଞ୍ଜକ୍ସନ ଆମେ କଣ କରିବା ନା ସେଣ୍ଟେନ୍ସ ଫର୍ମେସନ ତିଆରି କରିବା। ସୋ ଫ୍ରେଣ୍ଡସ୍, ପ୍ରାକ୍ଟିସ କରନ୍ତୁ। ଆଉ ଯଦି କୁଆଡେ ଯିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଫ୍ରି ଅଫ କଷ୍ଟ ଆଜ୍ଞା। ଯଦି ଫ୍ରିରେ ଆପଣ ଇଂଲିଶ ଶିଖିପାରୁଛନ୍ତି ଆକ୍ଚୁଆଲି ତ it's a great thing. ତ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନଟାକୁ ପ୍ରେସ୍ କରିଦିଅନ୍ତୁ, ସୋ that ଆମ ଭିଡିଓ ଅପଲୋଡ ହେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ କଣ ନା ନୋଟିଫିକେସନ ମିଳିଯିବ। So friends, once again, keep learning, keep growing and keep sparkling. So till then, take care.